ଭୋଟର ବ୍ୟବଧାନକୁ ଯଦି ଦେଖାଯାଏ, ଲଗାତାର ଭାବରେ ଏ ଚିତ୍ର ପ୍ରତି ମୁହୂର୍ତ୍ତରେ, ପ୍ରତି କ୍ଷଣରେ, ପ୍ରତି ସେକେଣ୍ଡରେ ବଦଳୁଥିବାର ଚିତ୍ର ଆମେ ଦେଖୁଛୁ। ଏନ୍ଡିଏ ବର୍ତ୍ତମାନ 131, ମହାଗଠବନ୍ଧନ 102। ହୁଏତ ଏ ଚିତ୍ର ମଧ୍ୟ ବଦଳିପାରେ, ସମୟକୁ ଆହୁରି ଅପେକ୍ଷା କରାଯିବା ମଧ୍ୟ ଉଚିତ। ଏବେଠାରୁ ପୂର୍ବାନୁମାନ ଏବଂ ଆକଳନ କରିବା ଠିକ୍ ହେବ ନାହିଁ। ବେଳେବେଳେ ରାଜନୀତିରେ ପୂର୍ବାନୁମାନ ଏବଂ ଆକଳନ ଯେ ସବୁ ସମୟରେ ସଠିକ୍ ପ୍ରମାଣିତ ହୁଏ ବା ସଠିକ୍ ସାବ୍ୟସ୍ତ ହୁଏ ତା ବି ନୁହେଁ। ଶ୍ରୀଯୁକ୍ତ ଗୌତମ ରାୟ, ବିହାର ନିର୍ବାଚନକୁ ଦେଖିକିରି ଆପଣ ମନ ବୁଝେଇ ଦେଉଥିବେ, ଯାଉ ବାଲେଶ୍ୱର ଗଡ଼ ରହୁ କି ନ ରହୁ, ବିହାରରେ ତ ଗଡ଼ ରହିଲା ଭଳିଆ ଲାଗିଯାଉଛି।
ନା, ବାଲେଶ୍ୱରରେ ଆମେ ଜିତିବୁ। ଏବଂ ବିହାରରେ ମଧ୍ୟ ଗତକାଲି ରାତି ପର୍ଯ୍ୟନ୍ତ ଯେଉଁ ରାଜନୈତିକ ସମୀକ୍ଷକମାନେ, ପଣ୍ଡିତମାନେ କହୁଥିଲେ ମୋଦି ଭାଷଣ ଶୁଣାଉଛନ୍ତି, ମୋଦି ବିକାଶ କଥା, ଦେଶ କଥା କହୁଛନ୍ତି, 370 କଥା କହୁଛନ୍ତି, ବିହାର ପ୍ରସଙ୍ଗ କହୁନାହାନ୍ତି, ଏ ଯେଉଁମାନେ କହୁଥିଲେ କଥା, ସେମାନେ ଆଜି ତାଙ୍କ ମୁହଁ ବନ୍ଦ ଆଜି। ଏବଂ ପ୍ରମାଣ ହେଉଛି ବିହାର ସାଧାରଣ ଜନତା, ଯେଉଁମାନେ ସେଠି ଗରିବ ଗୁରୁବା ଲୋକ, ଯେଉଁମାନେ ଖଟିଖିଆ ଲୋକ, ଶ୍ରମଜୀବୀ ଲୋକ, ପଛୁଆ ବର୍ଗର ଲୋକ, ଏମାନେ ବିହାର ସମସ୍ତ ରାଜନୈତିକ ଦଳ ଭିତରେ ଭାରତୀୟ ଜନତା ପାର୍ଟି ପ୍ରତି ବିଶେଷ ଆକର୍ଷିତ ହୋଇଛନ୍ତି ଏବଂ ମୋଦିଙ୍କ ନେତୃତ୍ୱ ପ୍ରତି ଆସ୍ଥା ପ୍ରକଟ କରିକି ଅଧିକ ଭୋଟ ଦେଇଛନ୍ତି। ଆପଣ ଦେଖୁଛନ୍ତି ଯାହା ଆସୁଛି ବର୍ତ୍ତମାନ ଫଳାଫଳ, ଭାରତୀୟ ଜନତା ପାର୍ଟି ଗତ ଥର ପାଇଥିଲା 53 ସିଟ୍ରେ, ଏବେ 74 ସିଟ୍ରୁ ଉର୍ଦ୍ଧ୍ୱ ସିଟ୍ରେ ଆଗରେ ଅଛି। ତେଣୁ ଏକଥା ପ୍ରମାଣିତ କରୁଛି।
ସବୁ ରାଜ୍ୟରେ ହେଇଯାଉଛି, ଓଡ଼ିଶାରେ ହଉନି ସାର୍।
ଓଡ଼ିଶାରେ ବିଜେଡି, ବିଜେପି
ନା, ଆପଣ ବିଜେଡିର ହେଇଗଲେ ଆପଣ ଖୁସି, କାରଣ ଜୀବନ ପ୍ରଦୀପ ଦାସ ତ କହୁଛନ୍ତି ଯେ ଆପଣ ଆଉ ବିଜେଡି ଏକ, ତେଣୁ no gain, no loss.
ନା, ଜୀବନ ପ୍ରଦୀପଙ୍କ ସାର୍ଟିଫିକେଟରେ ତ ବିଜେପି ଚାଲିବନି, ସେ ତ ବିଜେପିକି ଧୋକା ଦେଇକି ବିଜେଡିକି ଯାଇଥିଲେ।
ତାଙ୍କର ହେଇଗଲେ ବି ଆପଣ ଖୁସି। ଆଚ୍ଛା, ପୁଣି ଆପଣ ତାଙ୍କୁ କେତେବେଳେ ନେଇଯାଇ ପାରନ୍ତି।
ରାଜନୀତିର ସବୁ ସମ୍ଭବ, ସମୟର ଆବଶ୍ୟକତା, ସେମାନଙ୍କର ନିଜର ଆବଶ୍ୟକତା, ଏ ଦୁଇଟାର ତାଳମେଳ ରହିଲେ କ'ଣ ନାହିଁ କ'ଣ ହେବ। ସେ ଦେଶରେ ଘଟୁଛି, ଆମ ରାଜ୍ୟରେ ବି ଘଟୁଛି। ଏଠି ତ ବିଜେପି ସହାୟତାରେ ବିଜେଡି ତା ମୂଳଦୁଆ ପକେଇଥିଲା 2000 ମସିହାରେ ଏବଂ ଗୋଟେ ଦୁର୍ଯୋଗ ହଉ କି ସୁଯୋଗ ହଉ, ସେଇମାନେ ସେଇ ମୂଳଦୁଆକୁ ଭିତ୍ତି କରିକି କିଛି ବାଟ ଆଗକୁ ଯାଇଛନ୍ତି।
ତାଙ୍କ ମୂଳଦୁଆ କରିକି ସେ ଭଲ ଛାତ କରିଦେଲେ, ଆପଣ ଦୁର୍ବଳ ହେଇଗଲେ। କିନ୍ତୁ ଗୌତମ ରାୟ, ଆପଣଙ୍କ ଭଳିଆ ଜଣେ ଅଭିଜ୍ଞ ରାଜନେତା ଏକଥାକୁ ତ ସ୍ୱୀକାର କରିବେ, 2009ରେ ଯେତେବେଳେ ସିଏ ଆପଣଙ୍କ ହାତ ଛାଡ଼ନ୍ତୁ ବା ଆପଣ ତାଙ୍କ ହାତ ଛାଡ଼ନ୍ତୁ, ଯେଉଁ ସମଝୋତା ଥିଲା ସେଟା ଯେତେବେଳେ ଭାଙ୍ଗିଗଲା, ତା ପରଠାରୁ କ୍ରମାଗତ ଭାବରେ ଭାରତୀୟ ଜନତା ପାର୍ଟି ହୁଏତ କିଛି ଶକ୍ତି ବୃଦ୍ଧି କରିଛି, କିନ୍ତୁ ବିଜୁ ଜନତା ଦଳ କ୍ରମାଗତ ଭାବରେ ତାର ଶକ୍ତି ବଢ଼େଇ ଚାଲିଛି।
ଆପଣ ବୁଝିଲେନି କି 2009 ମସିହାରେ ନାଇଁ, 2009 ମସିହାରେ ଯେତେବେଳେ ଭାରତୀୟ ଜନତା ପାର୍ଟି ହାତ ଛାଡ଼ିଦେଲା, ଓହରି ଆସିଲା ସରକାରରୁ, ସେଇଦିନ ତ ବିଜେଡ଼ି ସରକାର ଚାଲିଯିବା କଥା।
ଆପଣ ଦୁର୍ବଳ ବରଂ ହେଇଛନ୍ତି।
ତତ୍କାଳୀନ କଂଗ୍ରେସ ନେତୃତ୍ୱ ବିଧାନସଭାରେ, ଓଡ଼ିଶା ବିଧାନସଭାରେ ବୟକଟ କରିକି ପରୋକ୍ଷରେ ଇଏ ବିଜେଡ଼ି ସରକାରକୁ ରହିବାକୁ ସାହାଯ୍ୟ କଲା। ସେଇ ଦିନଠୁ ଆଜି ପର୍ଯ୍ୟନ୍ତ, 2009ଠୁ 2019 ଏବଂ ଏବେ 20 ଉପନିର୍ବାଚନ ପର୍ଯ୍ୟନ୍ତ କଂଗ୍ରେସ ତ ସବୁ କ୍ଷେତ୍ରରେ ବିଜେଡ଼ିକି ସିଧାସଳଖ ସହଯୋଗ ଦେଇଛି। କଂଗ୍ରେସ ତା ଭୋଟଟାକୁ ଆପଣ ପ୍ରତି ଭୋଟକୁ ଦେଖୁନାହାନ୍ତି, ତାଙ୍କ ଭୋଟ କମି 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 କମିକି ଆସୁଛି, ଯେତିକି କମୁଛି ସେତିକି ବଢୁଛି।
କିନ୍ତୁ ଗୌତମ ରାୟ, ନାଇଁ, କିନ୍ତୁ ଆପଣଙ୍କର ଓବ୍ଲିଗେସନ ନାହିଁ କଂଗ୍ରେସ ପ୍ରତି।
ବିଜେପି କିନ୍ତୁ ତା ଭୋଟ ବଢଉଛି।
ମୁଁ ଏପର୍ଯ୍ୟନ୍ତ ଦେଖିଲି 2017ରେ ଆପଣ କଂଗ୍ରେସର ଭୋଟ ଆପଣଙ୍କ ପାଖକୁ ଆସିଥିଲା କି ନାହିଁ? ଆପଣଙ୍କର ଆନୁଗତ୍ୟ ନାହିଁ, ଭୁଲିଗଲେ ଆପଣ ସହଜରେ।
ଆମକୁ କଂଗ୍ରେସ ଦେଇନଥିଲା ଭୋଟ, ଆମକୁ କଂଗ୍ରେସର ଭୋଟର ସିଏ ମତ ପରିବର୍ତ୍ତନ କରିଦେଇଥିଲେ। ଏମାନେ ଆଙ୍କ ଏଜେନ୍ସି ଜରିଆରେ ଭୋଟଟା ଡାଇଭର୍ଟ କରିଦେଉଛନ୍ତି ସିଧାସଳଖ।